ବଜାରକୁ ଆସିଲା ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜର ରକେଟ କାଠ ଚୁଲାର ନୂଆ ଚାହିଦା। ତିନୋଟି ମଡେଲର ଏହି ରକେଟ ଚୁଲା ବଡ଼, ଛୋଟ, ମିଡିୟମ ଚୁଲାଟିର ଡେମୋ ଦେଖିବାକୁ ହେଲେ 2 କିଲୋ କାଠରେ 10 ଜଣଙ୍କ ପାଇଁ ରୋଷେଇ ସ୍ୱାଦିଷ୍ଟ ଖାଦ୍ୟ ଯୋଗାଇ ଦେଉଛି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ସହଜରେ ହୋଇପାରିବ। ଏହା ସହ ମୋଟାମୋଟି ଭାବରେ ଆପଣମାନେ ରୁଟି ସେକିବା ସହ ବାଇଗଣ, ଆଳୁ, ଭେଣ୍ଡି, ଟମାଟର ସ୍ୱାଦିଷ୍ଟ ପୋଡ଼ା ଦ୍ରବ୍ୟ ପ୍ରସ୍ତୁତ ବ୍ୟବହାର କରିପାରିବେ। ମାତ୍ର 2 କିଲୋ କାଠ ନିଆଁରେ ତାପମାତ୍ରା ବଢ଼ାଇ ପାରିବେ ଓ କମାଇ ପାରିବେ। ରୋଗ ନିବାରଣ ପାଇଁ ପାନୀୟ ଜଳ ଚାହିଦା ମଧ୍ୟ ଖୁବ୍ ଆକର୍ଷଣୀୟ ଥିବାବେଳେ ରୋଗମୁକ୍ତ କନେକ୍ସନ ସୁବିଧା ପାନୀୟ ଜଳ ଆଇଥ୍ରାଇଟି, ଏସିଡିଟି, କଫକି ହୃଦରୋଗ, diabetes, cancer, blood pressure, migraine, ଲସି, ଲିଭର ରୋଗ, ଚର୍ମ ରୋଗ ଇତ୍ୟାଦିରେ ଆମ ଦେହକୁ ରୋଗମୁକ୍ତ ସାହାଯ୍ୟ କରେ। ଗରିବ ଲୋକଙ୍କ ପାଇଁ ଏସବୁ ମଧ୍ୟ ସୁଲଭ ଦରରେ ବେନିଫିଟ୍ ମଧ୍ୟ ଉଦ୍ଦିଷ୍ଟ ରହିଛି। ଯୋଗାଯୋଗ କରନ୍ତୁ ଓଡ଼ଗାଁ ବ୍ଲକ ପୁରୁଣା ସିନେମା ହଲ୍ ଛକ ନିକଟରେ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜର ସୁବିଧା। ଜନଗହଳି ଜୋର ଧରିଛି। ଉଚିତ ମନେକରି କଲ୍ କରିବାକୁ ଅନୁରୋଧ 7377441103।
ଇଏ ହେଉଛି ଡକ୍ଟର ଆଇଏନ୍ଏସ୍ର ଗୋଟେ ୱାଟର ପ୍ୟୁରିଫାୟର ସିଷ୍ଟମ୍ ଅଛି, ଯେଉଁଟାକି ୱାଟର ପ୍ୟୁରିଫାୟର କରିବା ସହିତ ବଡ଼ିରେ ଥିବା ମିନେରାଲ୍ସକୁ ସେ ଆଡ଼୍ କରେ, ଯେଉଁଟାକି ମାନେ ଆମ ବଡ଼ିରେ ଥିବା ଯେତିକି ସବୁ ଲାଇଫଷ୍ଟାଇଲ୍ ଡିଜିଜ୍କୁ ସେ ପ୍ରିଭେଣ୍ଟ କରିବା ହେଲ୍ପ କରୁଛି। ନର୍ମାଲି ସେ ୱାଟର ପ୍ୟୁରିଫାୟର ଗୋଟେ ଥାଏ, ଯାହାକି ସେ ୱାଟର ବର୍ନ ଡିଜିଜ୍କୁ ପ୍ରିଭେଣ୍ଟ କରେ। କିନ୍ତୁ ସାର୍, ଇଏ ୱାଟର ବର୍ନ ଡିଜିଜ୍କୁ ପ୍ରିଭେଣ୍ଟ କରିବା ସହିତ ଆମ ଲାଇଫଷ୍ଟାଇଲ୍ ଡିଜିଜ୍କୁ ପ୍ରିଭେଣ୍ଟ କରେ। ଆଜ୍ ଲାଇକ୍ ୱାଟର ବର୍ନ ଡିଜିଜ୍ କହିଲେ କ'ଣ? ଡିସେଣ୍ଟ୍ରି, କଲେରା, ହଇଜା, ଟାଇଫଏଡ଼, ମ୍ୟାଲେରିଆ ଏସବୁ ଡିଜିଜ୍। କିନ୍ତୁ ଆଜି ୟାର ଡେଥ୍ ରେସିଓ କେତେ? କିଛି ନାହିଁ। କିନ୍ତୁ ଲାଇଫଷ୍ଟାଇଲ୍ ଡିଜିଜ୍ କହିଲେ ବଡ଼ ବଡ଼ ରୋଗ, first diabetes, blood pressure, heart attack, gastric, ଏସବୁ ଡିଜିଜ୍ର ଆଜି ଡେଥ୍ ରେସିଓ ବହୁତ ଅଛି। ତ ତାକୁ ଆଖି ଆଗରେ ରଖିକି ମାନେ ଇଣ୍ଡିଆନ୍ ଟେକ୍ନୋଲୋଜି, ୟାର ତ ବହୁତ କଷ୍ଟଲି ଆଇଟମ୍ ଅଛି, ଯେଉଁଟାକି 2 ଲାକ୍ସରୁ ଷ୍ଟାର୍ଟିଂ। କିନ୍ତୁ ଇଣ୍ଡିଆନ୍ ଟେକ୍ନୋଲୋଜି ହିସାବରେ ଡକ୍ଟର ଆକ୍ୱା ପିଓରାର ତାକୁ ଗୋଟେ ଇନୋଭେସନ୍ ଟେକ୍ନୋଲୋଜି କରିଛି, ଯେଉଁଟାକି ଆମର ଅହମ୍ମଦାବାଦରୁ ପ୍ରଡ଼କ୍ଟ ତିଆରି ହେଉଛି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଗୋଟେ ଲୋକର ହେଲ୍ଥ ଉପରେ କେମିତି ସେ ନେଇପାରିବ, ସେ 2 ଲକ୍ଷ ଟଙ୍କା ମେସିନ୍ଟା ସେ 20,000ରେ ନେଇପାରିବ, ସେଇ ହିସାବରେ ଏଇଠୁ ଗୋଟେ ଇନୋଭେସନ୍ କରାହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ନୟାଗଡ଼ରେ ଆସିଛି, ଯେଉଁଟାକି ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଆଣିକି ଆସିଛନ୍ତି। ସେଇଟା ହେଉଛି ବହୁତ ଭଲ କଥା ଯେ ଲୋକମାନଙ୍କ ବେନିଫିଟ୍ ପାଇଁ।